କାହ୍ନା ଚାରିଟେବଲ ଟ୍ରଷ୍ଟ ଏବଂ ମ୍ୟାଜିକ ହେଲଥ କେୟାର ଦ୍ୱାରା ଶିଶୁ ମହୋତ୍ସବ। ବ୍ରହ୍ମପୁର ସହରର ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଲିଭାଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ କାହ୍ନା ଚାରିଟେବଲ ଟ୍ରଷ୍ଟ ଏବଂ ମ୍ୟାଜିକ ହେଲଥ କେୟାର ମିଳିତ ସହଯୋଗରେ ଆଜି ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଓଡ଼ିଶାର ସୁନାମଧନ୍ୟ ହେଲେନ୍ କେଲର ରେଡ଼କ୍ରସ୍ ମୂକ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବାଉରୀବନ୍ଧୁ ନାୟକ ଓ ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ପୌରୋହିତ୍ୟରେ ତଥା ଟ୍ରଷ୍ଟ ସଦସ୍ୟ ଏବଂ ସଦସ୍ୟା ଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ମୁରଲୀମୋହନ ଆଚାର୍ଯ୍ୟ, ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ବିଶ୍ୱନାଥ ପାତ୍ର, ବଳଭଦ୍ର ସ୍ୱାଇଁ, ଅଶୋକ କୁମାର ମହାପାତ୍ର, ପ୍ରଦୀପ କୁମାର ସେଠୀ, ଜଗନ୍ନାଥ ସ୍ୱାଇଁ, ପ୍ରସନ୍ନ କୁମାର ମହାପାତ୍ର, ତରୁଣ କୁମାର ପାଢ଼ୀ, ସୁବ୍ରତ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀମତୀ ଇନ୍ଦିରା ପଟ୍ଟନାୟକ, କଳ୍ପନା ନାୟକ, ରାଗିଣୀ ସାହା, ସୁଜାତା ମହାପାତ୍ର, ସୁସ୍ମିତା ଶର୍ମା, କୁନି ସ୍ୱାଇଁ, ସଙ୍ଗୀତା ସାହୁ, ତନ୍ମୟା ନାୟକ, ସବିତା ମହାନ୍ତି, ରୋନାଲି ପାଣିଗ୍ରାହୀ, ସାଧନା ମହାନ୍ତି, ରୀତାଞ୍ଜଳି ସ୍ୱାଇଁ, ସଂଯୁକ୍ତା ତ୍ରିପାଠୀ, ଧନଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ଜଳପାନରେ ଆପ୍ୟାୟିତ କରି ସେମାନଙ୍କ ମନୋରଞ୍ଜନ ନିମନ୍ତେ ଏକ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହାପରେ ସୁଷମ ରନ୍ଧା ଖାଦ୍ୟ ପରସା ଯାଇଥିଲା। ମୂକ ହେଲେ ମଧ୍ୟ ଭଲ ପାଠ ପଢ଼ି ନିଜର ଭବିଷ୍ୟତ ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ ସେମାନଙ୍କ ସହ ଖୁସି ବଣ୍ଟା ଯାଇଥିଲା। ପରିଶେଷରେ ଟ୍ରଷ୍ଟର ଶୁଭାକାଂକ୍ଷୀ ମହିମିତ ଭାଇଙ୍କ ଜନ୍ମଦିନ ଅବସରରେ କେକ୍ କାଟି ଉତ୍ସବ ପାଳନ କରାଯିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାଣି ବୋତଲ ଏବଂ ମୃଦୁ ପାନୀୟ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଗଣମାଧ୍ୟମ ବନ୍ଧୁମାନଙ୍କୁ ଟ୍ରଷ୍ଟ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା।
ନଭେମ୍ବର 9 ତାରିଖ ଆମର ବିଦ୍ୟାଳୟରେ ଏ ଯେଉଁ ଦେଖୁଛ କାହ୍ନା ଚାରିଟେବଲ ଟ୍ରଷ୍ଟ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମୁଁ ତୁମକୁ 2 ଦିନ ପୂର୍ବରୁ କହିଥିଲି। ସେ ମ୍ୟାଡ଼ାମ୍ ହେଉଛନ୍ତି ପ୍ରେସିଡେଣ୍ଟ ଆଉ ତାଙ୍କର ସମସ୍ତ ସଭ୍ୟ ସଭ୍ୟାମାନଙ୍କ ସାଙ୍ଗରେ ଆଜି ଆସିଛନ୍ତି। ତୁମକୁ ଗୋଟେ ଖୁସିରେ ଗୋଟେ ମୁଭି ଦେଖାଇବେ। ତୁମେ ମୁଭି ଦେଖିବ, ଖୁସି ଖୁସି ହେବ, ଖୁସି ହେବ ନା ସମସ୍ତେ? ହଁ। ହେଲେ ତାପରେ ବିଭିନ୍ନ ପ୍ରକାର ତମମାନଙ୍କୁ ସବୁ ପ୍ରୋଗ୍ରାମ ରଖିଛନ୍ତି ମ୍ୟାଡ଼ାମ୍। ହେଲା, ମୁଭି ଦେଖି ସାରିବା ପରେ ତୁମକୁ ସବୁ ଖାଇବାର ବନ୍ଦୋବସ୍ତ କରିଛନ୍ତି, ସ୍ୱାଦିଷ୍ଟ ଭୋଜନ, ବୁଝିଲ? ଆଉ ତାଙ୍କର ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍ ତ ବୁଝେଇଲେ। ମୁଁ ତୁମମାନଙ୍କୁ କ'ଣ କହୁଛି, ଏଇଭଳି ମଝି ମଝିରେ ଯେଉଁ ଛୁଟିରେ ଆମର ଅନ୍ୟ ସମସ୍ତେ ଯେମିତି ଆସୁଛନ୍ତି, ମ୍ୟାଡ଼ାମ୍ ସେମିତି ମୋର ଅନୁମତି ନେଇ ଆମ ବିଦ୍ୟାଳୟକୁ ଆସିଛନ୍ତି ତୁମକୁ ଦେଖାଇବା ପାଇଁ। ତୁମ ମଧ୍ୟରେ ମଧ୍ୟ ତୁମେ ପାଠ ପଢ଼ୁଛ ପ୍ରଥମରୁ ଦଶମ ଯାଏଁ, ତୁମେ ମଧ୍ୟ କ'ଣ କ'ଣ କରିଛ, ତୁମ ଭିତରେ ଯେଉଁ କଳା ପ୍ରତିଭା ଅଛି, ତୁମେ ମଧ୍ୟ କିଛି କିଛି ମ୍ୟାଡ଼ାମଙ୍କୁ ଆଉ ସମସ୍ତଙ୍କୁ ତୁମେ ଆଜି ଦେଖେଇବ, ହେଲା? ଏବଂ ଆମେ କିଛି ଦିନ ପରେ ଆମେ ବାର୍ଷିକ ଉତ୍ସବ କରିବା, ଆମେ ମଧ୍ୟ ସମସ୍ତଙ୍କୁ ଡାକିବା। ତମେ ଖୁସି ତ? ଖୁସି ନା ସମସ୍ତେ?
ସାର୍, ଆପଣ ପରିଚୟଟା ଦେଇଦିଅନ୍ତୁ।
ମୋର ପରିଚୟ ହେଉଛି, ମୋ ନାଁ ବାଉରୀ ବନ୍ଧୁ ନାୟକ। ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦୀର୍ଘ 38 ବର୍ଷ ଧରି ଏହି ପିଲାଙ୍କ ସେବାରେ ମୁଁ ନିୟୋଜିତ। ଆଉ ସରକାରଙ୍କର ଆମର ବିଦ୍ୟାଳୟଟି ହେଉଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। ଆମର ଏହି ବିଦ୍ୟାଳୟରେ ସର୍ବମୋଟ 145 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିଶୁ ବାଟିକା 3ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି ଏବଂ ଦୀର୍ଘ 40 ବର୍ଷ ଧରି ଆମର ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ଏ ଭିତରେ 30 ବ୍ୟାଚ୍ ପିଲା ମାଟ୍ରିକ ପାସ୍ କରିଛନ୍ତି 100% ଏବଂ ଏ ଯେଉଁ 30 ବ୍ୟାଚ୍ରେ ଅନ୍ୟୁନ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କେହି ହେଲେ ଜଣେ ବି ଛାତ୍ରଛାତ୍ରୀ ବେକାରରେ ନାହାନ୍ତି। ଆମେ ତାଙ୍କର ଖବର ରଖିଛୁ। ସମସ୍ତେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସେକ୍ଟର, ପ୍ରାଇଭେଟ୍ ସେକ୍ଟରରେ ନିୟୋଜିତ ଅଛନ୍ତି। ଆଉ ଆମର ସମସ୍ତ କର୍ମଚାରୀ ଏହି ପିଲାଙ୍କ ସେବାରେ ଡେଡିକେଟେଡ଼ ହେଇକି ସବୁ କାମ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯେଉଁ ଏଇଠି ଆଜି ଯେଉଁ କାହ୍ନା ଚାରିଟେବଲ ଟ୍ରଷ୍ଟ ଆଉ ମ୍ୟାଜିକ୍ ହେଲ୍ଥ କେୟାର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଆଜି ଗୋଟେ ପ୍ରୋଗ୍ରାମଟେ କରାଯାଉଛି, ସେଇଟାରେ ଆମେ ଗୋଟେ ଆସିଛୁ। ଆମର ଯେଉଁମାନେ ପିଲାମାନେ କଥା କହିପାରୁନାହାନ୍ତି କିନ୍ତୁ ଇସାରାରେ ସବୁ ବୁଝି ଯାଉଛନ୍ତି, ସେମାନଙ୍କ ସହିତ ଆଜି ଆମେ କିଛି ମୁହୂର୍ତ୍ତ କଟେଇବୁ। କାହିଁକିନା ପିଲାମାନେ ସବୁବେଳେ ସ୍କୁଲ।
ଭିତରେ ରହୁଛନ୍ତି, ଚାରି କାନ୍ଥ ଭିତରେ ରହୁଛନ୍ତି, କିଛି ବି ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କ ସହିତ କିଛି ମୁହୂର୍ତ୍ତ କଟେଇବୁ। ପୁଣି ତାକୁ ଆଜି ଆମେ ଗୋଟେ ଫିଲ୍ମ ଦେଖେଇବୁ ଆସିଛୁ, ମୁଭି। ସେମାନେ କିଛି ଦେଖନ୍ତୁ, ଜାଣନ୍ତୁ, ଆଗକୁ ଯାଆନ୍ତୁ। ପୁଣି ଆମେ ତାକୁ ସବୁବେଳେ ପିଲାମାନେ ବସିକିରି ତଳେ ଖାଉଛନ୍ତି, ସେଥିପାଇଁ ଆମେ ବଫେ ସିଷ୍ଟମରେ ସେମାନେ କେମିତି ଖାଇବେ ସେଇଟା ବି ଜାଣିବେ, ସେଥିପାଇଁ ଆମେ ତା'ର ଆୟୋଜନ କରୁଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି, କାହିଁକିନା ଆମର ମେମ୍ବରମାନଙ୍କ ଆଜି ସାହାଯ୍ୟ ସହଯୋଗରେ ଆଜି ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟର ଆଗକୁ ଯାଇପାରିଛି। ପୁଣି ଆମ ସାମ୍ବାଦିକ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ମଧ୍ୟ ଆମେ ଆଜି କାହ୍ନା ଚାରିଟେବୁଲ ଆଗକୁ ଯାଇଛି। ଠିକ୍ ଅଛି।
ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ତରଫରୁ ଏହି ଶିଶୁ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମର ଏଠି ସ୍ଥାନୀୟ Helen Keller Red Cross School for ଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠି ପିଲାମାନେ କଥା କହିପାରୁନାହାନ୍ତି, ସେ ସତ କଥା, କିନ୍ତୁ ସେମାନଙ୍କର ହାବଭାବ ଏବଂ ଏ ଯେଉଁ ଭଙ୍ଗୀ ଦେଖିଲେ ଆପଣମାନେ ଜାଣିପାରିବେନି ଯେ ସେମାନେ କଥା କହି ଜାଣନ୍ତି ନାହିଁ। ସେମାନେ ଏତେ ଏକ୍ସପର୍ଟ ଆଉ ଏଇ ଠାରରେ ସେମାନେ ଏତେ ବୁଝି ନିଅନ୍ତି, ଯେଉଁଟାକି ମାନେ ସହଜରେ ବି ଜାଣି ହୁଏନି ଯେ ସେମାନେ ସତରେ କଥା କହିପାରନ୍ତି କି ନ କହିପାରନ୍ତି। ଯାହା ହେଉ, ଆମର ଆଜି ଏଇ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଇ ଶିଶୁ ମହୋତ୍ସବ ସପ୍ତାହ ଅବସରରେ ଆମେ ଏଇ ଛୋଟିଆ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଠି ପିଲାମାନଙ୍କୁ ଏକ ଏଇ ଚିଲଡ୍ରେନ୍ସ ଫିଲ୍ମ ଶୋ ଆରମ୍ଭ କରାଯାଇଛି ବର୍ତ୍ତମାନ। ଏହାପରେ ସେମାନଙ୍କ ପାଇଁ ଖାଇବା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ କାହ୍ନା ଚାରିଟେବଲ ଟ୍ରଷ୍ଟ ରେଗୁଲାର ଭାବେ ଏମିତିଆ କାର୍ଯ୍ୟକ୍ରମ କରିଆସୁଛି। ଏଇ ସ୍କୁଲ ଛାତ୍ରଛାତ୍ରୀ, ଅନାଥ ଛାତ୍ରଛାତ୍ରୀ, ଏମାନଙ୍କୁ ତ ସାହାଯ୍ୟ ସହଯୋଗ ଆମର ଏହା ରୀତିଗତ କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ଆମେ ଗତ 2 ଦିନ ପୂର୍ବରୁ ଏହି ସ୍କୁଲରେ ଗୋଟାଏ ପ୍ରୋଗ୍ରାମ ହୋଇଥିଲା। ପୁଣି ଆଜି ଶିଶୁ ମହୋତ୍ସବ ଉତ୍ସବରେ କିଛି ଚିଲଡ୍ରେନ୍ସ ପିକ୍ଚର ଦେଖାଇବା ଆମର ମୂଳ ଉଦ୍ଦେଶ୍ୟ ଯେ ପିଲାମାନଙ୍କୁ କିଛି ଶିକ୍ଷାଦାନ ଏଥିରୁ ପାଇବେ। ଏହାଛଡ଼ା ସେମାନେ ତ ବାହାରକୁ ଯାଇପାରୁନାହାନ୍ତି, ଫିଲ୍ମ ସବୁ ସେମାନଙ୍କ ପାଇଁ ସାତ ସ୍ୱପ୍ନ। ସେମାନଙ୍କ ଏଠି ଗୋଟାଏ ଜାଗାରେ ବସି ଏହି ସିନେମାର ଉପଭୋଗ କରିବେ। ଆମର ଏଇ କାର୍ଯ୍ୟକ୍ରମ ପାଇଁ ଆମର ଏଇ ହେଲ୍ଥ କେୟାରର ମାଲିକ ଯିଏ ଅଛନ୍ତି ବଳଭଦ୍ର ସ୍ୱାଇଁ ସାର୍, ସିଏ ଆଜିର ଏହି କାର୍ଯ୍ୟକ୍ରମର ସବୁ ସ୍ପନ୍ସର କରିଛନ୍ତି ଟ୍ରଷ୍ଟ ତରଫରୁ। ତାଙ୍କୁ ଆମେ ବି ବହୁତ ଧନ୍ୟବାଦ ଜଣାଉଛୁ। ଏହାଛଡ଼ା ଆମର ସମସ୍ତ ଟ୍ରଷ୍ଟର ସଦସ୍ୟ ସଦସ୍ୟା ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଷ୍ଟାଫ୍ ମାନେ ଏଇ ଯେଉଁ ସହଯୋଗ କରିଛନ୍ତି, କାହ୍ନା ଚାରିଟେବଲ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସାମ୍ବାଦିକ ବନ୍ଧୁଗଣ ସେମାନଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଇଥିବାରୁ ସେମାନଙ୍କୁ ମଧ୍ୟ ଆମ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ।